ମୁଁ ସଦାଶିବ ଦାସ, ପଥୁରୀପଡ଼ା ମହାବୀଣା କ୍ଲବର ସମ୍ପାଦକ କହୁଛି। ଆଜି ଗତକାଲି ରାତିରେ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ମିଶ୍ର, ଯେ କି ମହାବୀଣା କ୍ଲବର ସଭାପତି, ପ୍ରତିଷ୍ଠାତା ସଭାପତି, ମହାବୀଣା କ୍ଲବ କରିବାରେ ତାଙ୍କର ବହୁତ ଭୂମିକା ଥିଲା ଏବଂ ମହାବୀଣା କ୍ଲବକୁ ଆଜି ଏତେ ବାଟକୁ ନେବାରେ ତାଙ୍କର ବହୁତ ସାହାଯ୍ୟ ସହଯୋଗ ଥିଲା। ଆମ ଗ୍ରାମର ଗୋପୀନାଥ ଦେବ ହେଉ, ବିଭିନ୍ନ ହାଇସ୍କୁଲ ହେଉ, ଡାକ୍ତରଖାନା ହେଉ, ସବୁଥିରେ ତାଙ୍କର ଅବଦାନ ଥିଲା। ସେ ସବୁ ଯେତେ ଅନୁଷ୍ଠାନ ଅଛି ଆମ ଗାଁର, ସବୁ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ସବୁ ଅନୁଷ୍ଠାନର ଉନ୍ନତି ପାଇଁ ସାହାଯ୍ୟ ସହଯୋଗ କରୁଥିଲେ। ଆଜି ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ମହାବୀଣା କ୍ଲବର ସମସ୍ତ ସଦସ୍ୟ ଏବଂ ବରପଟୁ ଗ୍ରାମ ପଞ୍ଚାୟତବାସୀ ଏବଂ ପଥୁରୀପଡ଼ା ଗ୍ରାମବାସୀ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରୁଛୁ ଏବଂ ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ସୁଖରେ ରୁହନ୍ତୁ, ସେ ଭଲରେ ଭଗବାନ ତାଙ୍କୁ ରଖନ୍ତୁ, ଏତିକି ଆମର କାମନା। ସେ ପଥୁରୀପଡ଼ାରେ ନ ରହୁଥିଲେ ବି ସେ କଟକରେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ ଏବଂ କଟକର କ୍ଷୁଦ୍ର ବ୍ୟବସାୟୀ ସଂଘର ସଭାପତି ଥିଲେ। ତାଙ୍କର ଆଜି ମର ଶରୀର ପାଟରା ସାହିଠାରେ, ସେ ତାଙ୍କର ମର ଶରୀର ପାଟରା ସାହିଠାରୁ ପଦଯାତ୍ରାରେ କାଳିଆବୋଦା ଶ୍ମଶାନରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ଓ ଦୁଃଖ ପ୍ରକାଶ କରୁଛୁ।